ଜନଗହଳିପୂର୍ଣ୍ଣ ବସ୍ରେ ଏକ ଅଶ୍ଳୀଳ ଭିଡିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବସ୍ରେ ଉପସ୍ଥିତ ଥିବା ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେତେବେଳେ ଜଣେ ଯୁବତୀ ସେଠାରେ କେବଳ ବିକିନି ପିନ୍ଧି ପହଞ୍ଚିଥିଲେ। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦିଲ୍ଲୀରେ ଏଭଳି ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକବାର ଦିଲ୍ଲୀ ମେଟ୍ରୋ ଭିତରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ପରେ ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏହି ଯୁବତୀ ଜଣକ କିଏ ଓ ସେ କେଉଁଆଡ଼େ ଯାଉଛନ୍ତି, ତାହା ଜଣାପଡ଼ିନାହିଁ। ଭାଇରାଲ ଭିଡିଓରେ ବିକିନି ପିନ୍ଧିଥିବା ଯୁବତୀ ଜଣକ ବସ୍ରେ ଥିବାବେଳେ ଅନ୍ୟ ଜଣେ ମହିଳା ଯାତ୍ରୀ ମଧ୍ୟ ତାଙ୍କ ପାଖରେ ରହିଥିଲେ। କିନ୍ତୁ କିଛି ସମୟ ପରେ ସେ ମହିଳା ଯାତ୍ରୀ ନିଜ ଆସନ ଖାଲି କରି ବିକିନି ପିନ୍ଧିଥିବା ଯୁବତୀଙ୍କଠାରୁ ଦୂରେଇ ଯାଇଥିଲେ। ଏ ଭିଡିଓ ସାମ୍ନାକୁ ଆସିବା ପରେ କିଛି ସୋସିଆଲ ମିଡିଆ ୟୁଜର୍ସ ଯୁବତୀଙ୍କ ପୋଷାକକୁ ସମାଲୋଚନା କରିଥିବା ବେଳେ ଅନ୍ୟମାନେ ଏହାକୁ ସମର୍ଥନ କରିଛନ୍ତି। ସୂଚନା ଅନୁସାରେ, ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବାରମ୍ବାର ଯାତ୍ରୀମାନଙ୍କୁ ଏଭଳି କାର୍ଯ୍ୟକୁ ମେଟ୍ରୋ ଭିତରେ ନ କରିବାକୁ ଅନୁରୋଧ କରିଆସୁଛି। ତେବେ ଏହି ଅଶ୍ଳୀଳ ଭିଡିଓ ସାମ୍ନାକୁ ଆସିବା ପରେ ଅନ୍ୟ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀରେ। Bureau report, RCN Odia.